ଅବିକା ମୁଁ ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇଦେଲି ଆଉ ପେଟ୍ରୋଲ ଭାଇ ପଚାରିଲି, ଭାଇ, ଅଫର୍ କ'ଣ ଥିଲା? ନା, ଆଜି ଆଇଫୋନ୍ ଥିଲା, ଗାଡ଼ି ଥିଲା, ଘୋଡ଼ା ଥିଲା। ମୁଁ କହିଲି ଚଢ଼ିକି। ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ବର୍ତ୍ତମାନ ସକାଳ ହେଇଗଲାଣି, ଉଠିକି ରେଡ଼ି ହେଇଗଲାଣି। ସକାଳୁ ଉଠିଲେ ସମସ୍ତେ କ'ଣ କରନ୍ତି? ଫାଷ୍ଟ ମୁହଁ ଧୁଅନ୍ତି, ସେଇଟା ସରିଯାଇଛି। ତାପରେ ଲାଟ୍ରିନ୍ ଯାଆନ୍ତି, ଲାଟ୍ରିନ୍ଟା କାମ ସରିଯାଇଛି। ତାପରେ କ'ଣ କରନ୍ତି? ବ୍ରସ୍ କରନ୍ତି, ବ୍ରସ୍ କାମ ସରିଯାଇଛି। ବାକି ରହିଲା କ'ଣ? ଖାଇବାଟା। ସେଇଟା କରିନି, ଯାଇକି ରୁମ୍ରେ ଖାଇବା। ଯାହା ବି ହଉ, ବର୍ତ୍ତମାନ ଠାକୁର ପୂଜା ସରିଗଲା, ସିନ୍ଦୁର ବି ଲଗେଇଦେଲି, ଫ୍ରେଶ୍ ଫ୍ରାସ୍ ହେଇଗଲି, ଡ୍ୟୁଟି ଯିବା। ତ ବାହାରେ ଯାଇ ଆଜି ଖାଇଦେବା। ଯାହା ବି ହଉ, ଆଜି ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଆଜି ମଜାଦାର ଜିନିଷ କିଛି ହେବାର ଅଛି, ତ ଯଦି ଦେଖିବେ ଜାଣିପାରିବେ। ଆଉ ତାହେଲେ ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା। ଲାଇକ୍ଟା ବଟନ୍ ଟିକେ ଦବାଇ ଦିଅନ୍ତୁ, ଲାଷ୍ଟ ଯାଏଁ ସବସ୍କ୍ରାଇବ୍ କରିଦେବେ। ଆଉ ଛୋଟବେଳେ ମୁଁ ଶୁଣିଥିଲି ଯେ ଆମ ଗାଁ ପରି ଗାଁ ନାହିଁ, ଆମ ରାସ୍ତା ପରି ରାସ୍ତା ନାହିଁ। ରାସ୍ତାଟା ଦେଖିପାରୁଥିବ କୋଉ ଭଳିଆ ହେଇଛି, ଆଉ ଆମ ରାସ୍ତା ପରି ରାସ୍ତା ନାହିଁ। ତ ବର୍ତ୍ତମାନ ଆଜି ପୁଣି ଖାଇବା, ଭାଇନା ଦୋକାନରେ ଖାଇବା। କାଲି ମସ୍ତ ଖାଇବା ଥିଲା, ପୁରୀଟା ପୁରା ଛଣା ହେଉଥିଲା, ଖାଉଥିଲା। ଆଜି ବର୍ତ୍ତମାନ ପୁଣି ବରା ପୁରୀ, ବରା ପୁରୀ ଆଉ ମଟର ତରକାରୀ, ଏଇଟା ମୋର ବେଷ୍ଟ। ଏଇଟା ପକେଇଦେଲ କି? ହଁ, ତ ଠିକ୍, ଏଇଟା ତ ପିଆଜ ଅଛି ଏଇଟା। ହଁ, ଷଣ୍ଢ ସବୁ ଏକା ପୁରା ଆଜି ପୁରା ଆକ୍ଟିଭ ମୁଡ଼ରେ ନାହାନ୍ତି, ପୁରା ଠିଆ ହେଇଛନ୍ତି। ନହେଲେ କେଡ଼େ ବଡ଼ ଷଣ୍ଢ ମାରିବ ଯଦି ଲୋକଙ୍କୁ ପୁରା ଉଡ଼େଇ ଫୋପାଡ଼ି ଦେବ। ତ ବର୍ତ୍ତମାନ ଯେଉଁ ରାଇଡ଼୍ଟା ଥିଲା, ଏଇଟା ଫାଷ୍ଟ ରାଇଡ଼୍ ଥିଲା। ତ ସେ କଷ୍ଟମର କାଲି ମୁଁ ଆଣି ଆସିଥିଲି, ପୁଣି ଆଜି ଆଣି ଛାଡ଼ିଦେଲି। କାଲି ସେ ମୋତେ ରାସ୍ତା କହିଦେଲେ, ଜିପିଏସ୍ଟା କାମ କରୁନଥିଲା। ଆଜି ରାସ୍ତା କହିବାକୁ ପଡ଼ିଲାନି, କାରଣ ମୁଁ ସେ ରାସ୍ତାଟା ଜାଣିଥିଲି। ଆଉ ସେ ମୋ ଫେସ୍ ଦେଖି ଜାଣିପାରିଲେ। ମୁଁ କହିଲି, ମୋତେ କହିଲେ କେମିତି ରାସ୍ତା ଜାଣିଲା? ମୁଁ ସାର୍ ଏକ୍ସପିରିଏନ୍ସ ହେଇଗଲା ଟିକେ। ଆଉ ତ କହିବି, ଗୋଟେ କଥା କହିବାକୁ ବହୁତ ଲାଜ ମାଡ଼ୁଛି। ଗୋଟେ କଷ୍ଟମର ଆଣି ଆସୁଥିଲା, ସେ ଲେଡ଼ି ଥିଲା, ମୋତେ ବାଟରେ ଏତେ ପାସ୍ ଲାଗୁଥିଲା ନା, ମୋତେ ଇଚ୍ଛା ହେଉଥିଲା ତାକୁ କହିକିରି କହିଥାନ୍ତି ଓହ୍ଲେଇ ପଡ଼, ମୁଁ ପାସ୍ କରି ଆସିବି। ଲେଡ଼ିଟା ଥିଲା ନା, ବହୁତ ଲାଜ ମାଡ଼ୁଥିଲା। ତମମାନେ କହୁନ ଦେଖିବା, ପାସ୍ଟାକୁ କିଏ କ'ଣ ଅଟକେଇ ପାରିବ? ଅବିକା ଆସି ପାସ୍ କଲି, ମୋତେ ଲାଗୁଛି ସତରେ ଏମିତି ଦୁନିଆରେ ମାନେ କ'ଣ କ'ଣ ମୋତେ ମିଳିଗଲା। ଭାରି ମଜାକ କଥାଟା, କାହିଁକିନା ଲେଡ଼ିଟାକୁ ଅଟକେଇକିରି ପାସ୍ କରିବା ତ ଗୋଟେ ଭଲ ଲାଗିବ ନା, ବିରକ୍ତ ଲାଗିବା କଥା। ଆଉ ଯାହା ହଉ, କଷ୍ଟମର ଆଣି ପହଞ୍ଚିଗଲି ଏୟାରପୋର୍ଟରେ। ତ ସମୟ ସମୟ ଏୟାରପୋର୍ଟ ମୋତେ ବଢ଼ିଆ ଲାଗେ ବହୁତ ଟାଇମ୍। ଫ୍ଲାଇଟ୍ ନଗଲେ କ'ଣ ଅଛି, ଏୟାରପୋର୍ଟ ତ ଆସୁଛୁ। ଆଉ ସେ ସାଇଡ଼୍ରେ ଆମ ଡୋକାଟା ବିମାନ ଥୁଆ ହେଇଛି, ବିଜୁ ବାବୁଙ୍କ ବିମାନଟା ଯେଉଁ ଥୁଆ ହେଇଛି ସେଠି, ସେ ସାଇଡ଼୍ରେ ଠିଆ ହେଇଛି, ଜୁମ୍ କରିଦେଉଛି। ହଁ, ଏଇ ଯେଉଁ ବିମାନଟା ଦେଖ, ଏଇଟା ଡୋକୋଟା ବିମାନ ଥୁଆ ହେଇଛି ବିଜୁ ବାବୁଙ୍କର। ଏଇଟା ଏଣ୍ଟ୍ରି ଗେଟ୍ଟା ଫ୍ଲାଇଟ୍ ଏ ଯେଉଁ ଆମ ଏୟାରପୋର୍ଟରେ, ଏପଟେ ଏକ୍ଜିଟ୍ କରିବା ଆଉ ପୁଣି ବାହାରକୁ। ଏୟାରପୋର୍ଟର ପୁରା ଭିଉଟା, ସାମ୍ନା ଭିଉଟା, ଏଠି ସବୁ ଗାଡ଼ି ଫାଡ଼ି ଏକ୍ଜିଟ୍ ହେଉଛି ପୁରା। ତ ଏୟାରପୋର୍ଟରେ ସବୁ ବଗିଚା କରାହେଇଛି, ବଢ଼ିଆ ଲାଗୁଛି ବଗିଚା ସବୁ, ଏମିତି ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି ପୁରା। ଆଜି ଅମିତ ଶାହ ଆସୁଛନ୍ତି ତ ଓଡ଼ିଶା, ସେଥିପାଇଁ ପୋଷ୍ଟର ଫୋଷ୍ଟର ସବୁ ଲଗା ହେଇଛି। ଆଉ ଏୟାରପୋର୍ଟରେ ମୁଁ ଗାଡ଼ିଟା ପୁରେଇଲି, ସମସ୍ତେ କହିଲେ ଜଲ୍ଦି ଚାଲ ଚାଲ, ନହେଲେ 2 ମିନିଟ୍ ନ ଗଲେ 2 ମିନିଟ୍ ପରେ ତୁମକୁ 2000 ଟଙ୍କା ଫାଇନ୍ ମିଳିବ। ତ ଗୋଟେ କଷ୍ଟମର କେତେ ମିନିଟ୍ରେ ଛାଡ଼ିବ? ଛାଡ଼ି ଛାଡ଼ି ତ 5 ମିନିଟ୍ 4 ମିନିଟ୍ ଲାଗିବ ନା। ତୁମର ବଡ଼ ବଡ଼ ଏୟାରପୋର୍ଟ ବନଉନ, ଏତେ ଗାଡ଼ି ଯଦି ଆସୁଛି, ଖାଲି ଫାଇନ୍ ଫାଇନ୍ ଉପରେ ଲୋକଙ୍କ ଉପରେ ଫାଇନ୍। ତ ବର୍ତ୍ତମାନ ସମୟ ହେଇଛି ଆମେ ଏୟାରପୋର୍ଟର ବିକା ଏକ୍ଜିଟ୍ କରିବା, ଏ ବାଟରେ ଏକ୍ଜିଟ୍ କରିବା। ତ ଦେଖିପାରୁଥିବେ ଏଇ ବାଟଟା। ଅମିତ ଶାହଙ୍କ ବହୁତ ଆଜି ଫଟୋ ଲଗାଇଛି, କାରଣ ଆଜି ଅମିତ ଶାହ ଆସୁଛନ୍ତି ନା, ସବୁଆଡ଼େ ଫଟୋ ଫଟୋ ପୁରା ଲଗା ହେଇକି ପୁରା ଅଲଗା ହେଇଛି। ଏୟାରପୋର୍ଟ ରାସ୍ତା ସବୁ ଲଗା ହେଇଛି। ଗୋଟେ ଇଣ୍ଡିଆର ବଡ଼ ପୋଷ୍ଟ ଅଛି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ବିନ୍ଦୁସାଗର। ଏଇଟା ମାନେ ଏଠି ଚାପ ଖେଳ ହୁଏ। ବଡ଼ ପୋଖରୀ, ବହୁତ ବଡ଼ ପୋଖରୀ। ମାନେ ଏଠି ଏତେ ପାଣି ଅଛି ନା, ବହୁତ ପୁରୁଣା ମାନେ ପୋଖରୀ ଏଇଟା। ଏଠି ବର୍ତ୍ତମାନ କେମିତି ପାଣି ପଡ଼ୁଛି, ପୁରା ମେସିନ୍ ଲାଗିଛି, ପୁରା ପାଣି ପଡ଼ୁଛି। ଏଠି ଧୋଇ ହେଇ ପଡ଼ିବା ଗୋଡ଼ ହାତ। ଆଉ ପୋଖରୀରେ ଧୋଇ ହେବାର ମଜାଟା ଭାଇ, ଗାଁରେ ଯିଏ ଅଛି ସେ ଜାଣିଛି ମଜାଟା କେମିତି ଲାଗେ। ତ ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚିଗଲେ, ଖାଇଦେବା ମିଲ୍ସଟା। ଏଇ ହୋଟେଲରେ ମୁଁ ଯେତେବେଳେ ରବି ଟକିଜ୍ ଆସେ ଆଉ ଲିଙ୍ଗରାଜ ମନ୍ଦିର ସାଇଡ଼୍ ଆସେ, ଏଇଠି ହିଁ ଖାଏ। ଏଇଟା ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆଉ ଏଇଠି ସବୁଠୁ ଭଲ ଲାଗେ ମୋତେ ଡାଲମାଟା ହିଁ ବହୁତ ଭଲ ଲାଗେ ଖାଇବାକୁ। ବର୍ତ୍ତମାନ ଆମର ଆସିଗଲା ଭାତ, ଡାଲି, ଆଉ ଏଇଟା ଗୋଟେ ମିକ୍ସ ହେଇଛି, ଗରମ ଗରମ ହେଇଛି। ଏଇଟା ଗୋଟେ ମିକ୍ସ ହେଇଛି। ଆଉ ଏ ଖଟାଟା ମାନେ ଜବରଦସ୍ତ ଲାଗେ ଖାଇବାକୁ। ଆଉ ଲଙ୍କା ଲୁଣ ଅଛି, ଏଠି ମିଶିକି ଖାଇଦେବା ପୁରା। ଆଉ ଆଜି ଏଟିଏମ୍ରୁ ପଇସା ଉଠେଇବା, ପେଟ୍ରୋଲ ପକାଇବା, କାହିଁକିନା ଆଜି ମୋ ଫୋନ୍ପେଟା କାମ କରୁନି। ନିଶ୍ଚୟ କିଛି କ୍ୟାସ୍ ବି ଦରକାର, କାହିଁକିନା ପେଟ୍ରୋଲଟା ଗାଡ଼ିରେ ସରିଯାଇଛି। ଇଂଲିଶ ୱିଡ୍ରାଲ୍। ଯାହା ହଉ, ରୁମ୍ରେ ଆସିଲା ପରେ 2ଟା ଖଣ୍ଡେ ରାଇଡ଼୍ କରିସାରିଲିଣି। ଅବିକା ମୁଁ ଅଛି ରୁଚିକା ମାର୍କେଟ ବରମୁଣ୍ଡା ପାଖରେ। ତ ବର୍ଷା ହେଇଗଲା ପରେ ଥଣ୍ଡା ଲାଗୁଛି କାମ କରିବାକୁ, ମାନେ ବଢ଼ିଆ ଲାଗୁଛି କାମ କରିବାକୁ, ଗରମ ଲାଗୁନି, କିଛି ଲାଗୁନି। ତ ଅବିକା ଯଦି ଗୋଟେ ବଢ଼ିଆ ବଡ଼ ରାଇଡ଼୍ ଲାଗନ୍ତା, ଭଲ ଲାଗନ୍ତା। ଏଇଟା ଥିଲା 57 ଟଙ୍କା କଳିଙ୍ଗ ଷ୍ଟାଡ଼ିୟମ୍ ଏଠି। ତ ବର୍ତ୍ତମାନ ଏଠି ରାଇଡ଼୍ ବହୁତ କମ୍ ମିଳେ, ଏଠି ଭିତରକୁ ଗଲେ ରାଇଡ଼୍ଟା ମିଳେ। ତ ଦେଖିବା, ୱେଟ୍ କରିବା। ଓଲାରେ ଗୋଟେ ରାଇଡ଼୍ ଆସିଛି, କିନ୍ତୁ କଲ୍ଟା ହିଁ ଉଠଉନି କଷ୍ଟମର। ରାଗ ଚିଡ଼ୁଛି। ତା ଲୋକେସନ୍ ଯାଇକି ତା ଫାଇନ୍ଟା କାଟିଦେଲା ପରେ ଯାଇକି ସେ ଫୋନ୍ଟା ଉଠିବ। ଯାହା କୁହ, ଏଇ ରାସ୍ତାରେ ଆସିଲେ ଏବେ ଗାଁକୁ ଆସିଲା ଦେଖରେ ଫିଲ୍ ହୁଏ ପୁରା। ଗାଁ ଦେଖରେ ଗାଈ, ଛୋଟ ଛୋଟ ରାସ୍ତା, ପାହାଡ଼, ଝରଣା, ଜଙ୍ଗଲ ସବୁ ଅଛି ଇଆଡ଼େ।
ନୂଆ ହେଉଛି ଏଇଟା ଗୋଠପାଟଣା, ମାନେ ଭୁବନେଶ୍ୱର ବହୁତ ବାହାର ସମ୍ ହସ୍ପିଟାଲରୁ ଆଗକୁ ଭିତରୁ ଆସିଲେ ଏଇଟା ପଡ଼ିବ। କିନ୍ତୁ ଏ ରାସ୍ତାଟା ମୋତେ ବହୁତ ଭଲ ଲାଗେ। ଏଇଟା ମାନେ ପୁରା ଲାଗେ ମୋତେ ଗାଁ ଗାଁ ଟାଇପ୍ର ଲାଗେ। ଆଉ କେମିତି ଲାଗୁଛି ଦେଖନ୍ତୁ ପୁରା। ଏଟା ଚାଷବାସ କିଛି ହେଉନି, ଖାଲି ପ୍ଲଟ୍ ଘର ହେଉଛି ସବୁ। ତଥାପି ଗାଁ ଦେଖରେ ଫିଲ୍ ହୁଏ ଟିକେ। ଆଉ ଏଇ ସାଇଡ଼୍ରେ ଯେତକ ବ୍ୟାଙ୍କ ସବୁ, ଯେତେବେଳେ ନୂଆ ମୁଁ ଭୁବନେଶ୍ୱର ଆଇଥିଲି ଡରି ଯାଇଥିଲି। ଯେତକ ବ୍ୟାଙ୍କ, ୟୁନିୟନ୍ ବ୍ୟାଙ୍କ ଏଠି ଅଛି, ଯେତକ ବହୁତ ସାରା ବ୍ୟାଙ୍କ ଏ ସାଇଡ଼୍ରେ ଅଛି। ସନ୍ଧ୍ୟା ସମୟରେ ଭୁବନେଶ୍ୱର କେତେ ଭିଡ଼ ଜାମ୍। ଏଇଟା ହେଉଛି ମୁଁ ଷ୍ଟେସନ ବଜାରର ଆଗକୁ ଅଛି। ଏଇଟା ରାଜମହଲ ରାସ୍ତା ଯାଇଛି। ଏଇଠି ସବୁ ବଡ଼ ବଡ଼ ମାର୍ଟ ଅଛି। ଏଇଟା ଉତ୍ସବ ଅଛି, ଏଇଠି ପୁମା ଅଛି, ପଣ୍ଡା ଅଛି, ଗୋଲ୍ଡ କ୍ୟାସ୍ ଏଠି ଅଛି, ଇଜି ବାଏ, ଟାଇଟାନିକ୍, ବହୁତ ସାରା ମଲ୍ ବି ଏଠି ଅଛି। ଏଇଟା ରାସ୍ତାଟା ଆଉ ଦେଖିପାରୁଥିବେ। ଆଉ ଟିକେ କମ୍ ଭିଡ଼ ଅଛି ଅବିକା, ଭିଡ଼ ଥିଲା କମିଗଲାଣି। ଆଉ ଆମେ ଏଠି ବାବୁ ଲୋକ ଧରେ ଗାଡ଼ିଟା ଲଗେଇ ଠିଆ ହେଇଯାଇଛୁ ପୁରା। ଆଉ 100 ଟଙ୍କାର ତେଲ ପକେଇଦେବା। 130 ଟଙ୍କା ପକେଇଥିଲେ, 100 ଟଙ୍କା ତେଲ ପକେଇଦେବା। ଆଉ 230 ଆଜି ତେଲ ପଡ଼ିଲା। ତ ଅବିକା ମୁଁ ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇଦେଲି। ଆଉ ପେଟ୍ରୋଲ ଭାଇ ପଚାରିଲି, ଭାଇ ଅଫର୍ କ'ଣ ଥିଲା? ନା ଆଜି ଆଇଫୋନ୍ ଥିଲା, ଗାଡ଼ି ଥିଲା, ଘୋଡ଼ା ଥିଲା। ମୁଁ କହିଲି ଚଢ଼ିଥିଲା। ମୁଁ କହିଲି ଏଇଟା ମିସ୍ କରିଦେଲି ଆଜି, ଆଉ ପେଟ୍ରୋଲଟା ନ ପକେଇ ମିସ୍ କରିଦେଲି। ଆଉ 100 ଟଙ୍କା ପେଟ୍ରୋଲ ପକେଇ ମୋ ଗାଡ଼ି ଆଉ ଆଇଫୋନ୍ ଗୋଟେ। ତ ଆମର ଆଜି ରାତିରେ ହେଇଛି ଖାଇବାକୁ ଭାତ, ଆଳୁ ତରକାରୀ। ଏଇଟା ପୁରା ମିକ୍ସ କରିଦେବା, ପୁରା ଖାଇଦେବା, ଗୋଡ଼େଇ ଘାଣ୍ଟିକିରି ଖାଇଦେବା। ଏଇଟା ବ୍ୟାଚଲର ଲାଇଫ୍, ଏଇଟା ଖାଇଦେଲେ ହିଁ ଖୁସି ମିଳିବ। ତ ବର୍ତ୍ତମାନ ଆମର ଖାଇବା ପିଇବା ହେଇଗଲା। ଏବେ ଯଦି ଶୋଇବା, ଏଡ଼ିଟିଂ କରିବା, ବହୁତ ଲେଟ୍ ହେଇଗଲା, ରାତି 10ଟା ହେଇଗଲାଣି। ତ I Hope ଆପଣମାନେ ସମସ୍ତେ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବେ। ନିଶ୍ଚିନ୍ତ ଏନ୍ଜୟ କରିଥିବେ ନା? ଯଦି ଏନ୍ଜୟ କରିଥିବେ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ thanks for watching my vlogs. Bye bye, good night.